ମାଛ ବ୍ୟବସାୟୀଙ୍କ ଅଚାନକ ଅନ୍ତର୍ଧ୍ୟାନକୁ ନେଇ ଚର୍ଚ୍ଚା, ଅପହରଣ ସନ୍ଦେହ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ମର୍ଦାରଜ ଭେଣ୍ଡିଂ ଜୋନ୍ର ବ୍ୟବସାୟୀ ସଂଘର କର୍ମକର୍ତ୍ତା ତଥା ଜଣାଶୁଣା ମାଛ ବ୍ୟବସାୟୀ ଅମର ସାହୁ ଗତ 3 ଦିନ ଧରି କେଉଁଆଡ଼େ ଚାଲିଯାଇଥିବା ଜଣାପଡ଼ିଛି। ଗତ ଶୁକ୍ରବାର ଦିନ ନିଜ ଘରୁ ଖାଇ ମୋଟରସାଇକେଲରେ ବାହାରକୁ ଆସିଥିଲେ, ତାପରେ ଆଉ ଫେରିନଥିଲେ। ମୋବାଇଲ ମଧ୍ୟ ବନ୍ଦ ରହିଥିବା କାରଣରୁ ତାଙ୍କ ସହିତ ପରିବାର ଲୋକେ ଯୋଗାଯୋଗ କରିବା ସମ୍ଭବ ହୋଇନାହିଁ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନିରାଶ ହୋଇ ଶେଷରେ ଅମରଙ୍କ ପତ୍ନୀ ବୈଦ୍ୟନାଥପୁର ଥାନାରେ ଅମରଙ୍କ ନିଖୋଜ ନେଇ ଲିଖିତ ଏତଲା ଦେଇଛନ୍ତି। ତେବେ ଏତଲାରେ ଅମରଙ୍କ ଅପହରଣ ନେଇ ମଧ୍ୟ ସେ ସନ୍ଦେହ କରିଛନ୍ତି। ପୁଲିସ ଘଟଣାକୁ ନେଇ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଅମରଙ୍କ ମୋବାଇଲ ଟ୍ରାକିଂରୁ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଅବସ୍ଥିତି ଜଣାପଡ଼ିଛି।
ବର୍ତ୍ତମାନ ସୁଦ୍ଧା ଆମକୁ ଥାନାର ସୂଚନା ମିଳିଛି ଯେ ଗୁଣ୍ଟୁର ଲୋକେସନ୍ ଦେଖାଉଛି, ଲାଷ୍ଟ ମୋବାଇଲ ଲୋକେସନ୍।
ଆଚ୍ଛା, କ'ଣ ପାଇଁ ଯାଇଥିବେ? କେବେଠୁ ଯାଇଛନ୍ତି?
ସାର୍, 3 ଦିନ ହେଇଗଲା ଆଜିକୁ।
ଖୋଜାଖୋଜି କଲ?
ହଁ, ଖୋଜାଖୋଜି ଚାଲିଛି। ଆମେ ବି ଲୋକ ବଟେଇ ସାରିଲୁଣି ସେଠି।
ଆଚ୍ଛା, କ'ଣ ପାଇଁ ଯାଇଥିବେ ବୋଲି ଭାବୁଛ, ନା ତାଙ୍କୁ କିଏ ନେଇଥିବେ?
ପଇସା ପତ୍ର ଟିକେ ଟେନସନ୍ ଅଧିକ ଥିଲା।
କ'ଣ ବାକି ଥିଲା? କୋଉଠି କ'ଣ ବାକି?
ଏ ବିଜନେସ୍ ଉପରେ ଟିକେ ବାକି ହେଇଯାଇଛନ୍ତି। ଜବାବ ଫେଲୁଅର ହେବା ଯୋଗୁଁ ନିଜର ଇଜ୍ଜତ କାମ।
କେତେ ଟଙ୍କା କ'ଣ ବାକି? କେତେ ଟଙ୍କା କ'ଣ ବାକି?
ଏଇ ଥିବେ 20-30 ଲକ୍ଷ ଏମିତି ଲୋକଙ୍କର ବାକି ହେଇଯାଇଛି।
କ'ଣ ତମ ନାଁ କହିଲ?
ସନ୍ତୋଷ ବେହେରା।
କ'ଣ ହେଲା କହିଲ ଅମରଙ୍କର?
ଆମର ଆଉ ଶୁକ୍ରବାର କୁଆଡ଼େ ଯାଇଛନ୍ତି, ଦେଖା ନାହିଁ।
ମାନେ କିଛି କହିନାହାନ୍ତି? ମୋବାଇଲ
ମୋବାଇଲ ନେଇ ଯାଇଛନ୍ତି।
ବନ୍ଦ?
ସୁଇଚ୍ ଅଫ୍ ଅଛି।
ଥାନାରେ ଦିଆଯାଇଛି ଏଫଆଇଆର୍ ଥାନାରେ?
ହଁ, ତାଙ୍କ ଘର ଲୋକ ଏଫଆଇଆର୍ ଦେଇଛନ୍ତି।
କିଛି କହିନାହାନ୍ତି? ଆଗରୁ କିଛି କହିନାହାନ୍ତି କୁଆଡ଼େ ଯିବେ କ'ଣ?
ଆଗରୁ କିଛି କହିନାହାନ୍ତି।
ମନ ଖରାପ ଥିଲା କି?
ସେଇଟା କହିପାରିବେ।
କେତେ ଦିନ ହେଲା ଆଜିକି?
ଆଜି 3 ଦିନ ହେଲାଣି।
କ'ଣ ଭାବୁଛ, କୁଆଡ଼େ ଯାଇଥିବେ କ'ଣ?
କୁଆଡ଼େ ଯାଇଥିବେ ଯିବା।
ଅମର ବ୍ୟବସାୟ ପାଇଁ ବିଭିନ୍ନ ସୂତ୍ରରୁ ଲକ୍ଷ ଲକ୍ଷ ଟଙ୍କା ଋଣ ନେଇଥିବା ଜଣାପଡ଼ିଛି। ସେପଟେ ପାରିବାରିକ ସମସ୍ୟାଜନିତ କାରଣରୁ ମଧ୍ୟ ଅମର ନିଜେ କେଉଁଆଡ଼ୁ ଚାଲିଯାଇଥିବା ସାଧାରଣରେ ଆଲୋଚନା ହେଉଛି। କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର କାରବାର କରୁଥିବା ଅମରକୁ ଟଙ୍କା ଲୋଭରେ ଯେ କେହି ଅପହରଣ କରିନଥିବ, ଏହାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ଏସବୁ ଦୃଷ୍ଟିରୁ ପୁଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି। ନିଖୋଜ ମାଛ ବ୍ୟବସାୟୀ ଅମର ସୁସ୍ଥ ଅବସ୍ଥାରେ ଘରକୁ ଫେରିଲେ ବା ତାଙ୍କର ପତ୍ତା ମିଳିଲେ ହିଁ ତାଙ୍କ ନିଖୋଜର କାରଣ ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।